IPL ମଞ୍ଚରୁ ଉଭା ହୋଇଥିବା ଏକ ନୂଆ ସେନ୍ସେସନ୍। ବୟସ କମ୍, କିନ୍ତୁ ବ୍ୟାଟିଂରେ ଦମଦାର। ପଡ଼ିଆରେ ପାଦ ରଖିଲେ ବୋଲରଙ୍କ ନିଦ ଉଡ଼ିଯାଉଛି। ଆମେ କହୁଛୁ ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କ କଥା। ନିଜ ବିସ୍ଫୋରକ ବ୍ୟାଟିଂ ଦ୍ୱାରା ସେ କେବଳ ଭାରତରେ ନୁହେଁ, ଏବେ ପାକିସ୍ତାନରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ପାକିସ୍ତାନର ପୂର୍ବତନ କ୍ରିକେଟର ଓ କ୍ରିକେଟ ବିଶେଷଜ୍ଞମାନେ ବୈଭବଙ୍କୁ ଭବିଷ୍ୟତର ସୁପରଷ୍ଟାର ବୋଲି କହୁଥିବା ବେଳେ କ୍ରିସ୍ ଗେଲ୍ଙ୍କ ରେକର୍ଡ ଭାଙ୍ଗିବାର କ୍ଷମତା ମଧ୍ୟ ତାଙ୍କ ଭିତରେ ରହିଛି ବୋଲି ମତ ଦେଇଛନ୍ତି। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଆଇପିଏଲ୍ ଇତିହାସରେ ପ୍ରତିବର୍ଷ କିଛି ନୂଆ ତାରକା ଜନ୍ମ ନେଇଥାନ୍ତି, କିନ୍ତୁ କେତେକ ଖେଳାଳି ଏମିତି ଥାନ୍ତି ଯେଉଁମାନେ ନିଜ ପ୍ରଦର୍ଶନରେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥାନ୍ତି। ସେଭଳି ଏକ ନାମ ହେଉଛି ବୈଭବ ସୂର୍ଯ୍ୟବଂଶୀ। କମ୍ ବୟସରେ ତାଙ୍କର ପରିପକ୍ୱ ବ୍ୟାଟିଂ, ବଡ଼ ବଡ଼ ଛକା ମାରିବାର ଦକ୍ଷତା ଏବଂ ଚାପ ମଧ୍ୟରେ ଦଳ ପାଇଁ ରନ୍ ସଂଗ୍ରହ କରିବାର କ୍ଷମତା ତାଙ୍କୁ ଅନ୍ୟ ଖେଳାଳିଙ୍କଠାରୁ ଅଲଗା ପରିଚୟ ଦେଇଛି। ଆଇପିଏଲ୍ 2026ରେ ବୈଭବଙ୍କ ବ୍ୟାଟ୍ରୁ ବାହାରୁଥିବା ଚୌକା ଓ ଛକା କେବଳ ଦର୍ଶକଙ୍କୁ ମନୋରଞ୍ଜନ ଦେଇନାହିଁ, ବରଂ କ୍ରିକେଟ ବିଶେଷଜ୍ଞଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଛି। ତାଙ୍କର ନିର୍ଭୀକ ବ୍ୟାଟିଂ ଶୈଳୀ ଓ ଆକ୍ରମଣାତ୍ମକ ମନୋଭାବ ତାଙ୍କୁ ଯୁବପିଢ଼ିର ଆଦର୍ଶ ଖେଳାଳି ଭାବେ ଗଢ଼ି ତୋଳିଛି। ବୈଭବଙ୍କ ଏହି ଚମତ୍କାର ପ୍ରଦର୍ଶନ ଏବେ ସୀମା ପାର କରି ପାକିସ୍ତାନରେ ମଧ୍ୟ ଚର୍ଚ୍ଚା ପାଲଟିଛି। ପାକିସ୍ତାନର ବିଭିନ୍ନ କ୍ରିକେଟ ଶୋ ଓ ସ୍ପୋର୍ଟସ ଚ୍ୟାନେଲରେ ବୈଭବଙ୍କ ବ୍ୟାଟିଂକୁ ନେଇ ଆଲୋଚନା ହେଉଛି। ଅନେକ ପୂର୍ବତନ କ୍ରିକେଟର ତାଙ୍କ ଖେଳର ପ୍ରଶଂସା କରି କହିଛନ୍ତି ଯେ ଏତେ କମ୍ ବୟସରେ ଏପରି ଆତ୍ମବିଶ୍ୱାସ ଓ ସଟ୍ ଚୟନ ଅତ୍ୟନ୍ତ ବିରଳ। ବିଶେଷ କରି ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟର କ୍ରିସ୍ ଗେଲ୍ଙ୍କ ନାମ ଉଠାଇ ବିଶେଷଜ୍ଞମାନେ କହିଛନ୍ତି ଯେ ଛକା ମାରିବାର କ୍ଷମତା ଓ ଆକ୍ରମଣାତ୍ମକ ବ୍ୟାଟିଂ ଦୃଷ୍ଟିରୁ ବୈଭବଙ୍କ ମଧ୍ୟରେ ଭବିଷ୍ୟତରେ ଗେଲ୍ଙ୍କ ରେକର୍ଡ ଭାଙ୍ଗିବାର ସମ୍ଭାବନା ରହିଛି। ଯଦିଓ ଏହା ଏବେ ଏକ ସମ୍ଭାବନା ମାତ୍ର, କିନ୍ତୁ ତାଙ୍କର ବର୍ତ୍ତମାନର ପ୍ରଦର୍ଶନ ଏହି ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି। ଭାରତୀୟ କ୍ରିକେଟ ପାଇଁ ମଧ୍ୟ ଏହା ଏକ ଭଲ ସଂକେତ, କାରଣ ଯୁବ ଖେଳାଳିମାନଙ୍କ ମଧ୍ୟରୁ ଯେଉଁ ଭବିଷ୍ୟତରେ ଦେଶର ଦାୟିତ୍ୱ ନେବେ, ବୈଭବ ସେମାନଙ୍କ ମଧ୍ୟରେ ଅନ୍ୟତମ ବୋଲି କୁହାଯାଉଛି। ତାଙ୍କର ପ୍ରଦର୍ଶନ ଦେଖି କ୍ରିକେଟ ପ୍ରେମୀମାନେ ଏବେଠାରୁ ତାଙ୍କୁ ଭାରତୀୟ ଦଳର ଭବିଷ୍ୟତ ତାରକା ଭାବେ ଦେଖିବା ଆରମ୍ଭ କରିଛନ୍ତି। ତେବେ ଆଇପିଏଲ୍ରୁ ଆରମ୍ଭ ହୋଇଥିବା ବୈଭବ ସୂର୍ଯ୍ୟବଂଶୀଙ୍କ ସଫଳତାର ଯାତ୍ରା ଏବେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Utkal mail TV.